ଏ ସାଉଣ୍ଡ କୋଉଠୁ ଆସୁଛି?
Seat belt.
କ'ଣ?
ଆରେ, ସିଟ୍ ବେଲ୍ଟ ପିନ୍ଧ, ନହେଲେ ଗାଡ଼ି ଏମିତି ବିପ୍ ସାଉଣ୍ଡ କରିବ।
ଓହୋ।
କମନ୍ ୟାର, ସେଇଟା ସିଟ୍ ବେଲ୍ଟ, କିଛି ରକେଟ୍ ସାଇନ୍ସ ନୁହଁ। ଏତେ ଟାଇମ୍ କ'ଣ ଲାଗୁଛି ଆଁ?
ସାର୍, ଏଇଟା ତ ଅଟକି ଯାଇଛି।
ଓ ଗଡ୍! କ'ଣ କରୁଛ?
କିଛି ନାହିଁ।
ସିଟ୍ ବେଲ୍ଟ ଲଗେଇବା ଜଣା ନାହିଁ, ଡାଡ୍ ପୁଣି ତୁମକୁ ଜୁଏଲାରୀ ବିଜନେସ୍ ଶିଖେଇବେ। ଏମିତି ଦେଖିବାକୁ ଗଲେ ତମ ଲାଇଫ୍ ତ ପୁରା ବଢ଼ିଆ। ଜବ୍ର ଫାର୍ଷ୍ଟ ଡେରେ ହାଫ୍ ଡେ, ଆଉ ସେକେଣ୍ଡ ଦିନ ପୁରା ଦିନ ଛୁଟି। ତମକୁ କ'ଣ ଲାଗିଲା ମୁଁ ତୁମକୁ ପାର୍ଟିକି ନେଇକି ଯାଉଛି? Not at all. ମୁଁ ତୁମକୁ ଘରେ ଡ୍ରପ୍ କରିଦେଉଛି, ଚିଲ୍ କର।
ହେଲେ ସାର୍, ମୁଁ ଏବେ ଘରକୁ କେମିତି ଯାଇପାରିବି? ଆଉ ଘରେ ବି ଏବେ କ'ଣ କହିବି? ଏତେ ଜଲ୍ଦି ଅଫିସରୁ ଆସିଗଲି ବୋଲି କିଏ ଯଦି ପଚାରେ? ଆଉ ଏଇ କଥା ବାବା ଯଦି ଅଫିସକୁ ଫୋନ୍ କରି ପଚାରି ଦିଅନ୍ତି ତାହେଲେ?
ଆରେ ହଁ ତ, ମୁଁ ତ ଏକଥା ଭାବିନଥିଲି। ତମେ ତ ତମ ଘରକୁ ବି ଯାଇପାରିବନି। ଆଚ୍ଛା, ମୁଁ ତମର କେଉଁ ତମ ସାଙ୍ଗ ଘରେ ଛାଡ଼ିଦେବି କି?
ହଁ ସାର୍, ଆପଣ ନା ମୋତେ ସୁଇଟି ଘରେ ଛାଡ଼ି ଦିଅନ୍ତୁ।
ତମ ସୁଇଟିଙ୍କ ଘର କ'ଣ ବାରବାଟୀ ଷ୍ଟାଡିୟମ୍? ହଁ, ତାଙ୍କର ଆଡ୍ରେସ୍ କ'ଣ ସମସ୍ତଙ୍କୁ ଜଣାଥିବ?
ହଁ, ସରି, ଆପଣ ଏଇଠୁ ସିଧା ଚାଲନ୍ତୁ। ଆଗରୁ ସେ ଇଲେକ୍ଟ୍ରିକ୍ ବୋର୍ଡ଼ ପାଖରୁ ରାଇଟ୍ ନେବେ। ସାର୍, ଆପଣ ଏଇଠି 2 ମିନିଟ୍ ରହିପାରିବେ କି?
କେଉଁଠି? ଇଲେକ୍ଟ୍ରିସିଟି ବୋର୍ଡ଼ ପାଖରେ?
ଆଜ୍ଞା, ଆକ୍ଚୁଆଲି ମା ନା ଇଲେକ୍ଟ୍ରିକ୍ ବିଲ୍ ଦେବାକୁ କହିଥିଲେ, ଆଉ ଆମେ ଏଇ ରାସ୍ତାରେ ଯାଉଛେ ତ ଇଲେକ୍ଟ୍ରିକ୍ ବିଲ୍ ଦେଇ ଚାଲିଯିବା।
ମୁଁ କ'ଣ ତମ ଡ୍ରାଇଭର? ତମେ ଯୋଉଠି କହିବ ତମ କାମ ପାଇଁ ମୁଁ ଗାଡ଼ି ସେଇଠି ରଖିଦେବି। ଆଉ ଏମିତିରେ ବି ଏଇଟା 21st century, ଆଉ ତମେ 16 ସେଞ୍ଚୁରୀ ଭଳି କ'ଣ କଥାବାର୍ତ୍ତା କରୁଛ? ଅନଲାଇନରେ ବିଲ୍ ପେମେଣ୍ଟ କରିଦିଅ।
ଆକ୍ଚୁଆଲି ସାର୍, ବାବାଙ୍କୁ ଅନଲାଇନ୍ ଜିନିଷରେ ଜମାରୁ ବି ଭରସା ନଥାଏ। ତାଙ୍କୁ ଏସବୁ ଧୋକେବାଜ ଲାଗେ। ସେଇଥିପାଇଁ ତ ବାବାଙ୍କ ପାଖରେ ଇଣ୍ଟରନେଟ୍ ବ୍ୟାଙ୍କିଂ ଆଉ ଅନଲାଇନ୍ ପେମେଣ୍ଟ ଆପ୍ କିଛି ବି ନାହିଁ। ଆଉ ଆଜିକାଲି ଅନଲାଇନ୍ରେ ଯେମିତି ଫ୍ରଡ଼୍ ହେଉଛି, ମୋ ଜେଜେମାଙ୍କୁ ଜମାରୁ ବି ଠିକ୍ ଲାଗେନି।
ହଉ, ଠିକ୍ ଅଛି, ଠିକ୍ ଅଛି, ବୁଝିଗଲି। ତମକୁ ମୁଁ ଗୋଟେ ସିମ୍ପଲ୍ କଥା ପଚାରିଲି, ତମେ ମୋତେ 5 ପେଜ୍ର ଲେକ୍ଚର ଶୁଣେଇଦେଲ। ଏନିୱେଜ୍, ତମେ ତ ଏବେ ଯାଉଛ ନା, ତମର ତ ଛୁଟି ହେଇଗଲା, ତମେ ତୁମ ଫ୍ରେଣ୍ଡ ସହ ଯାଇ ବିଲ୍ ପେମେଣ୍ଟ କରିଦେବ।
ବାଏ।
ହଁ, ବାଏ, have fun.